ମୋତେ ତ ମଟନ୍ ଉପରେ ସବୁକିଛି ଭଲ ଲାଗେ। ମଟନ୍ କଷା, ମଟନ୍ କରି, ମଟନ୍ ବିରିୟାନୀ ସବୁକିଛି ଭଲ ଲାଗେ। ଆକ୍ଚୁଆଲି ମୋତେ ଖାଇବା ହିଁ ବହୁତ ପସନ୍ଦ। ଫ୍ରେଣ୍ଡ ସର୍କଲ୍ କଥା କ'ଣ ବି କହିବି, ସାଙ୍ଗମାନେ ତ ଆପଣମାନେ ଜାଣିଥିବେ, ଯେଉଁମାନେ କି ସାମ୍ନାରେ ବହୁତ ଭଲ ଆଉ ପଛରେ ଆପଣମାନଙ୍କ ପାଇଁ ଖାଲ ଖୋଳନ୍ତି।
ଆପଣ ଯେତେବେଳେ ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର, ଆପଣଙ୍କର ଏତେ ସାରା ଫଲୋଅର୍ସ ଅଛନ୍ତି, ତ ସେତେବେଳେ ଆପଣଙ୍କୁ ସେମାନେ ଆପଣ ସେ ଇନଷ୍ଟାଗ୍ରାମରେ ସେମାନଙ୍କୁ କେମିତି କ'ଣ ହ୍ୟାଣ୍ଡେଲ୍ କରୁଛନ୍ତି? ଆପଣଙ୍କୁ ଯେତେବେଳେ ଏତେ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଅପଲୋଡ଼ କରୁଛନ୍ତି, ଏତେ ସୁନ୍ଦର ଆକ୍ଟିଂ ହେଲା, ସୁନ୍ଦର ରିଲ୍ସ ହେଲା, ଯାହା ବି ଆପଣ ଅପଲୋଡ଼ କରୁଛନ୍ତି, ଆପଣଙ୍କ ଫଲୋଅର୍ସ ମାନେ କିଛି ଖରାପ କମେଣ୍ଟ ମଧ୍ୟ ଦେଉଥିବେ, କିଛିଟା ଭଲ କମେଣ୍ଟ ମଧ୍ୟ ଦେଉଥିବେ, ଆପଣ ଏଟାକୁ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି?
ଖରାପ କମେଣ୍ଟ ତ ବହୁତ ଦିଅନ୍ତି, ମାନେ ଲୋକମାନଙ୍କ କାମ ହେଲା ଖରାପ କମେଣ୍ଟ ହିଁ ଦେବେ। ତ ଆମକୁ କ'ଣ ଅଛି, ଖରାପ ଜିନିଷଟାକୁ ପଛରେ ପକେଇ ଯେଉଁମାନେ ଭଲ କମେଣ୍ଟ ଦେଉଛନ୍ତି ତାକୁ ଆମେ ଗ୍ରହଣ କରିକି ଆଗକୁ ବଢ଼ିବାର ଅଛି। ତ ଖରାପ କମେଣ୍ଟକୁ ଯଦି ଆପଣମାନେ ଦେଖିବେ ନା, ତ ଲାଇଫ୍ରେ କେବେ ଆଗକୁ ବଢ଼ିପାରିବେନି। ତ ଖରାପ କମେଣ୍ଟକୁ ମୁଁ ଏତେ ଫୋକସ୍ କରେନି।
ଆଚ୍ଛା, ଆପଣ ଆଉ ଜଣେ ହେଲେ କଣ୍ଟେଣ୍ଟ ରାଇଟର, ତ ଆପଣ ରାଇଟିଂ କେମିତି ଆପଣ ଇଚ୍ଛା କରନ୍ତି କି କେଉଁଟା ଆମେ ଲେଖିଲେ ଆପଣଙ୍କୁ କେଉଁ ଜିନିଷଟା ବେଶୀ ଭଲ ଲାଗେ, କେଉଁ ଟାଇପ୍ର କଣ୍ଟେଣ୍ଟ ଆପଣ ବେଶୀ ଲେଖିବା ପାଇଁ ପସନ୍ଦ କରନ୍ତି?
ସ୍ପେଶିଆଲି ମୋତେ ଖାଇବା ପାଇଁ ବହୁତ ଭଲ ଲାଗେ। ମୁଁ ହେଲି ଗୋଟେ ଫୁଡ଼ି। ତ ଯେତେବେଳେ ଆମେ ଖାଇବାକୁ ଯାଉ, ଆଗରୁ ମୁଁ ଭିଡ଼ିଓ ସେତେ ବନାଏନି, ସେତେବେଳେ ମୋର ତ ୟୁଟ୍ୟୁବ୍ ବି ନଥିଲା। ବାସ୍ ମୁଁ ଖାଏ ପିଏ ପଳେଇ ଆସେ, ଇନଷ୍ଟାଗ୍ରାମରେ ଗୋଟେ ଷ୍ଟୋରି ପକେଇ ଦିଏ। ତାପରେ ଘରେ ମୋତେ କହିଲେ, ତୁ ଏତେ ଜାଗାରେ ଖାଉଛୁ ପିଉଛୁ, ତ ତୁ କିଛିଟା ଭିଡ଼ିଓସ୍ ନେ, ଲୋକ ବି ଦେଖନ୍ତୁ, ତୋତେ ଯେଉଁଠି ଖାଇବା ଭଲ ଲାଗୁଛି ସେଟା ବି ପକା, ଯେଉଁଟା ନ ଭଲ ଲାଗୁଛି ସେଟା ବି ପକା। ତ ତାପରଠୁ ସେଇଭଳିଆ ଚାଲିଲା। ଆଉ କଣ୍ଟେଣ୍ଟ ମୁଁ ନିଜେ ହିଁ ଭାବିନିଏ, ଭାବିକି ଭଏସ୍ ଦିଏ କରିବା ପାଇଁ। ସେତେବେଳେ ନୂଆ ନୂଆ ଯେତେବେଳେ ମୁଁ ଗୋଟେ ଜିନିଷ ଷ୍ଟାର୍ଟ କଲି, ବହୁତ କଷ୍ଟ ହେଉଥିଲା। ତାପରେ ଧୀରେ ଧୀରେ ଏସବୁ ପୁରା ସ୍ମୁଥଲି ଚାଲିଲା।
ଆପଣ ଏତେ ସବୁ ଜିନିଷକୁ ଏକା ସାଙ୍ଗରେ ହ୍ୟାଣ୍ଡେଲ୍ କରୁଛନ୍ତି, ଆପଣଙ୍କୁ କିଛି ବେଳେ ପ୍ରୋବ୍ଲେମ୍ ହେଉଥିବ ନା ନାଇଁ, ସେମିତି କିଛି ହୁଏନି ଆଜି ପର୍ଯ୍ୟନ୍ତ?
ହଁ, ହୁଏ, ପ୍ରୋବ୍ଲେମ୍ ତ ହୁଏ, କାହିଁକି ନା ମୁଁ ବି ଜବ୍ କରେ ଯେହେତୁ, ତ ଜବ୍ ଲାଇଫ୍ ଆଉ ପର୍ସନାଲ୍ ଲାଇଫ୍ ବହୁତ କିଛି ମାନେ ପଡ଼ିଯାଏ, ଆଫେକ୍ଟ ତ ପଡ଼େ ନିହାତି, କାହିଁକି ନା ନିଜକୁ ବି ଟାଇମ୍ ଦେବାକୁ ପଡ଼େ, ତା ସହିତ ଜବ୍କୁ ବି ଦେଖିବାକୁ ପଡ଼େ। ଯେହେତୁ ମୁଁ ଗୋଟେ ଜବ୍ କରେ, ସେଟାକୁ ବେଶୀ ଟାଇମ୍ ଦେବାକୁ ପଡ଼ୁଥିବ, ତ ସେଇ ସବୁକୁ ହ୍ୟାଣ୍ଡେଲ୍ କରିକି ଚାଲୁଛି। ଆଉ ଭଲ ତ ବହୁତ ଚିନ୍ତା କରନ୍ତି। ଆଉ ଫ୍ରେଣ୍ଡ ସର୍କଲ୍ କଥା କ'ଣ ବି କହିବି, ସାଙ୍ଗମାନେ ତ ଆପଣମାନେ ଜାଣିଥିବେ, ଯେଉଁମାନେ କି ସାମ୍ନାରେ ବହୁତ ଭଲ ଆଉ ପଛରେ ଆପଣମାନଙ୍କ ପାଇଁ ଖାଲ ଖୋଳନ୍ତି। ତ ସେମିତି ବହୁତ ସାଙ୍ଗ ମୋର ଅଛନ୍ତି। ଆଉ ମୋର ଫ୍ରେଣ୍ଡ ସର୍କଲ୍ କହିବାକୁ ଗଲେ ବହୁତ ଛୋଟ, ବାସ୍ ଦୁଇ ତିନିଟା ସାଙ୍ଗଙ୍କୁ ନେଇକି ମୁଁ ପୁରା ଚାଲେ। ଆଉ ସେମାନେ ମୋତେ ପୁରା ଷ୍ଟାର୍ଟିଂରୁ ଏବେ ପର୍ଯ୍ୟନ୍ତ ପୁରା ସପୋର୍ଟ କରି ଆସିଛନ୍ତି, ତ ତାଙ୍କ ସପୋର୍ଟରେ ହିଁ ମୁଁ ଚାଲେ। ଆଉ ବାସ୍ ନୂଆ ଫ୍ରେଣ୍ଡ ମୋତେ ବନେଇବାର ନାହିଁ କି ଏତେ ସବୁ ଟେନସନ୍ ମୋତେ ନେବାର ନାହିଁ, ବାସ୍।
ଆପଣ ଖାଇବାକୁ ବହୁତ ପସନ୍ଦ କରନ୍ତି, ଆପଣଙ୍କୁ କ'ଣ ବେଶୀ, ଆପଣଙ୍କ ଫେଭରାଇଟ୍ ଡିଶ୍ କ'ଣ, ଆପଣଙ୍କୁ କ'ଣଟା ଖାଇବା ପାଇଁ ବେଶୀ ଭଲ ଲାଗେ?
ମଟନ୍।
ମଟନ୍ ଆଉ କିଛିଟା ଆଇଟମ୍ ଥିବ, ମଟନ୍ ମାନେ ମଟନ୍ ବିରିୟାନୀ ହେଲା କି ମଟନ୍ ଆଉ କିଛି ଡିଶ୍ ହେଲା, ଆପଣଙ୍କୁ କ'ଣଟା ଭଲ ଲାଗେ?
ଆଚ୍ଛା, ମୋତେ ତ ମଟନ୍ ଉପରେ ସବୁକିଛି ଭଲ ଲାଗେ। ମଟନ୍ କଷା, ମଟନ୍ କରି, ମଟନ୍ ବିରିୟାନୀ ସବୁକିଛି ଭଲ ଲାଗେ। ଆକ୍ଚୁଆଲି ମୋତେ ଖାଇବା ହିଁ ବହୁତ ପସନ୍ଦ। ବେଶୀ ପସନ୍ଦ ହେଲେ ମଟନ୍, ନହେଲେ ଚିକେନ୍ ବି ମୋତେ ଖାଇବାକୁ ଭଲ ଲାଗେ। ବାସ୍ ନନଭେଜ୍ ହିଁ ମୋତେ ଖାଇବାକୁ ଭଲ ଲାଗେ। ଯେଉଁମାନେ ସବୁ ମୋ ଭିଡ଼ିଓ ଦେଖୁଥିବେ, ୟୁଟ୍ୟୁବ୍ ହଉ କି ଇନଷ୍ଟାଗ୍ରାମ ହଉ, ସେମାନେ ପ୍ରାୟତଃ ଦେଖିଥିବେ ମୋର ଖାଇବା ଉପରେ ପ୍ରାୟତଃ ଷ୍ଟୋରି ହଉ, ଭିଡ଼ିଓ ସବୁ, ଫଟୋ ହଉ, ଏସବୁ ହିଁ ମୋର ବେଶୀ ଆସେ। କାହିଁକିନା ଖାଇବାକୁ ହିଁ ମୋତେ ବହୁତ ଭଲ ଲାଗେ। କାହିଁକିନା ମୁଁ ଭାବେ ଯେ ଗୋଟେ ବୋଲି ତ ମଣିଷ ଜୀବନ ଆମେ ପାଇଛେ, ଖାଇବାନି, ପିଇବାନି, ବୁଲିବାନି ଯଦି ଆଉ କ'ଣ କରିବା?